ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ଚାନ୍ଦବାଲି ଶିଶୁ ଉଦ୍ୟାନ ଅଛି ଯେଉଁ ଆପଣମାନେ ଜାଣିଥିବେ, ଛୋଟ ମିନି ପାର୍କ। ପାର୍କରେ ମୁଁ ଅଛି। ଆପଣଙ୍କୁ ଆଜି ଦେଖେଇବି ନୂଆ ଦୃଶ୍ୟ, ଆପଣ ଦେଖିବେ। ଆପଣ ଦେଖିନଥିବେ କେବେ ଏମିତି ଜିନିଷ ବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିବା ତ ଇଏ ହେଉଛି ଶିଶୁ ଉଦ୍ୟାନ ମେନ୍ ଗେଟ୍ଟା। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛି। ମୁଁ ଚାନ୍ଦବାଲି ଶିଶୁ ଉଦ୍ୟାନ ଅଛି, ମିନି ପାର୍କ ଯେଉଁ ଶିଶୁ ଉଦ୍ୟାନ, ତା ଭିତରେ ବର୍ତ୍ତମାନ ଅଛି। ଆପଣମାନଙ୍କୁ ଦେଖାଉଛି କିଛି ବି ଦୃଶ୍ୟ ଆପଣ ଦେଖିନଥିବେ କେବେ ଲାଇଫ୍ରେ, ସେଗୁଡ଼ା ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଲାଣି, ଲୋକ ବି ଆସିନାହାନ୍ତି ଆଜି। ବହୁତ କମ୍ ଲୋକ ପିଲା ଅଛନ୍ତି। ଦେଖନ୍ତୁ, ଲୋକ ବି ବହୁତ କମ୍ ଅଛନ୍ତି। ଇଏ ଦେଖିପାରୁଥିବେ ଛୋଟ ବ୍ରିଜ୍ ବନା ହେଇଛି, କେମିତି ଡିଜାଇନ୍ ବ୍ରିଜ୍ ଦେଖିପାରୁଥିବେ। ଏହା ତଳେ ଟ୍ରେନ୍ ଯାଇଛି। ଦେଖନ୍ତୁ, ଦେଖାଯାଉଛି ବାଉଁଶର କ'ଣ ଦେଖାଯାଉଛି, ସମ୍ପୂର୍ଣ୍ଣ ସିମେଣ୍ଟର ଲଗାଯାଇଛି ପଥରରେ। ରାତି ଯେତେବେଳେ ହବ ଦେଖିବେ, ଏ ଲାଇଟ୍ ଜଳିବ, ଏ ପାଣି ପୁରା ଡିଜାଇନ୍ ଆକାର ହେଇକି ଉପରକୁ ଉଠିବ। ଦେଖିପାରୁଥିବେ, ଏମିତି ବନା ହେଇଛି। ବହୁତ ସୁନ୍ଦର ଦୃଶ୍ୟ। ଆପଣ ଚାଲିବ ଯେତେବେଳେ ଦେଖିବେ, ଏଟା ବହୁତ ସୁନ୍ଦର ଲାଗିବ। ଏଠି ବି ଆପଣ ଦେଖନ୍ତୁ, ଏ ଗୋଟେ ଗଛ ଦେଖିପାରୁଥିବେ, ତାଳ ଗଛ ଟାଇପ୍ ହେଇଛି। ଦେଖନ୍ତୁ, ପୁରା ଡିଟୋ ତାଳ ଗଛ ଭଳିଆ, କିନ୍ତୁ ତାଳ ଗଛ ନୁହଁ। ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆପଣ ଦେଖିନଥିବେ କେବେ ବି ଏଗୁଡ଼ା ଦୃଶ୍ୟ। ଇଏ ଦେଖିପାରୁଥିବେ ଛତୁ ଭଳିଆ ବାଗା ହେଇଛି। ଦେଖନ୍ତୁ, ଛତୁ ବି ନୁହଁ, କିନ୍ତୁ ସେମିତି ସିମେଣ୍ଟର ବନା ହେଇଛି ଏମିତି ଧରନ୍ତୁ ଯେ କି ଛତୁ ଭଳିଆ ଦେଖାଯାଉଛି ଦୃଶ୍ୟ। ଇଏ ତଳେ ଦେଖି ଆରାମସେ ଆପଣମାନେ ବସିକି ରେଷ୍ଟ ନେଇପାରିବେ। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଚାନ୍ଦବାଲି ଶିଶୁ ଉଦ୍ୟାନ ଦେଖାଉଛି। ଆପଣମାନେ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିବେ। ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ, ସୁନ୍ଦର ଦୃଶ୍ୟ ଦେଖେଇବି। ଦେଖନ୍ତୁ, କଦଳୀ ପତ୍ର ଭଳି ଏଟା ଅଲଗା ପ୍ରକାର ଗଛ। ଦେଖନ୍ତୁ, ଏଭଳି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଗଛଟି। କଦଳୀ ପତ୍ର ଭଳି ହେଇଛି, ଅଲଗା କଦଳୀ। ଦେଖନ୍ତୁ, ଫୁଲ କେମିତି ସବୁ ବାହାରି ଦେଖିପାରୁଥିବେ। ଷ୍ଟାଇଲର ଗଛଟି ଦେଖୁଥିବେ, ବହୁତ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବନା ହେଇଛି କେମିତି ସବୁ ବିଭିନ୍ନ ପ୍ରକାର ଦେଖିପାରୁଥିବେ ବନା ହେଇଛି। ଚରିକି ଦେଖିପାରୁଥିବେ, ଆରମ୍ଭ କରି ବହୁତ ରକମ ଆଇଟମ୍ ବନା ହେଇ ଦେଖିପାରୁଥିବେ। ଶିଶୁ ଉଦ୍ୟାନ ପାଇଁ କେବଳ ଶିଶୁ ଉଦ୍ୟାନ ଭଳିଆ ହେଇଛି, ବଢ଼ିଆ ଲାଗୁଛି। ଇଏ ଦେଖିପାରୁଥିବେ ଗୋଟେ ବନା ହେଇଛି ଝରଣା। ଦେଖିପାରୁଥିବେ ଉପରୁ ପାଣି ଝରୁଛି କେମିତି ତଳ ପର୍ଯ୍ୟନ୍ତ। ଆପଣମାନେ ସବୁଦିନ ଦେଖିଥିବେ, ଆପଣଙ୍କ ନଜର ବି ନଥିବ ଏଇ ଜିନିଷ ଦୃଶ୍ୟଟି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦୃଶ୍ୟଟି, କେମିତି ପାଣି ଝରୁଛି ଦେଖିପାରୁଥିବେ। ବହୁତ କାରୁକାର୍ଯ୍ୟ କରାଯାଇଛି। ଛୋଟ ଜାଗାଟି ହେଲେ କଣ ବହୁତ ସୁନ୍ଦର ଲାଗୁଛି। ଇଏ ଦେଖିପାରୁଥିବେ, ଇଏ ତୋପ, ଯାହାକି ଇଂରାଜୀ ଅମଳରୁ ରହିଯାଇଛି ବର୍ତ୍ତମାନ ଚାନ୍ଦବାଲିରେ, ଯିଏକି ଆମ ଚାନ୍ଦବାଲି ପ୍ରଥମ ବନ୍ଦର ଓଡ଼ିଶାରେ ଥିଲା, ତେଣୁକରି ରହିଯାଇଛି ତୋପ। ଦେଖିପାରୁଥିବେ, ଆପଣମାନେ ଦେଖିନଥିବେ କେବେ ବି। ଇଏ ଅଷ୍ଟଧାତୁରେ ତିଆରି। ଏ ଦୃଶ୍ୟ ଆପଣମାନେ କେବେ ଜାଣି ଦେଖିନଥିବେ ବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଦୃଶ୍ୟ, ବହୁତ ଐତିହାସିକ ଜିନିଷ ରହିଯାଇଛି। ଦେଖନ୍ତୁ,